My channel. Friends, କ'ଣ ଆପଣଙ୍କର ବି ବହୁତ ସାରା ଡାର୍କ ସର୍କଲ୍ସ ଅଛି? ଆପଣଙ୍କ ଆଖି ଚାରିପଟରେ ପଫିନେସ୍ ଅଛି? ଆପଣଙ୍କ ଆଖି ଚାରିପଟ ବହୁତ ଅଧିକା ମାତ୍ରାରେ ବ୍ଲାକ୍ ଦେଖାହେଉଛି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକି ନା ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କ୍ୱିକ୍ କ୍ୱିକ୍ ଦୁଇଟି ରେମେଡ଼ି ସେୟାର କରିବି। ଏହି ଦୁଇଟି ରେମେଡ଼ିକୁ ଆପଣ ଯଦି ଟ୍ରାଏ କରୁଛନ୍ତି ରେଗୁଲାର ବେସିକ୍ରେ, ତେବେ ୟା ଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କ ଆଖି ଚାରିପଟର ଡାର୍କ ସର୍କଲ୍ସ, ପଫିନେସ୍ ଏସବୁକୁ ଆପଣ ବହୁତ ଜଲ୍ଦି ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଜାଣିଦେବା ଏସବୁ ଜିନିଷ ହେବାର କାରଣ କ'ଣ। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଦେହ ଖରାପ ରହୁଛି, ଆପଣ ବହୁତ ଗୁଡ଼ାଏ ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିସିନ ଖାଉଛନ୍ତି, ୟା ଦ୍ୱାରା ବି ଆପଣ ଯଦି ଷ୍ଟ୍ରେସ୍ରେ ରହୁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣଙ୍କର ଡାର୍କ ସର୍କଲ୍ସ, ଆଖି ଚାରିପଟର ପଫିନେସ୍ ଦେଖାଯାଏ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଶୋଇବା ଠିକ୍ ହେଉନି, ଖିଆପିଆ ଠିକ୍ କରୁନାହାନ୍ତି, ୟା ଦ୍ୱାରା ବି ମଧ୍ୟ ଆପଣଙ୍କର ଡାର୍କ ସର୍କଲ୍ସ ଦେଖାଯାଏ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଚଷମା ୟୁଜ୍ କରୁଛନ୍ତି, ଖାସ କରି ମୋ ଭଳି, ମୁଁ ବି ଚଷମା ୟୁଜ୍ କରେ, କିନ୍ତୁ ଭଗବାନଙ୍କ କୃପାରୁ ମୋର ଏତେ ଡାର୍କ ସର୍କଲ୍ସ ନାହିଁ, କିନ୍ତୁ ବହୁତ ଜଣ ଚଷମା ୟୁଜ୍ କରିବା ଦ୍ୱାରା ବି ତାଙ୍କ ଆଖି ଚାରିପଟେ ବହୁତ ଗୁଡ଼ାଏ ଡାର୍କ ସର୍କଲ୍ସ ଦେଖାଯାଏ। ତ ଫ୍ରେଣ୍ଡସ୍, ଏହି କିଛି କିଛି ପ୍ରୋବ୍ଲେମ୍ ଯୋଗୁଁ ଯଦି ଆପଣଙ୍କ ଆଖି ଚାରିପଟେ ଡାର୍କ ସର୍କଲ୍ସ ଦେଖାଯାଏ, ଆଖିରେ ଟିକେ ପଫିନେସ୍ ଦେଖାଯାଏ, ତେବେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆଜି ମୁଁ ଆପଣମାନଙ୍କୁ ବହୁତ ଭଲ ହୋମ୍ ରେମେଡ଼ିଜ୍ ସେୟାର କରିବି। ଦୁଇଟି ହୋମ୍ ରେମେଡ଼ିଜ୍ ସେୟାର କରିବି। ଏଥିରୁ ଗୋଟେ ହୋମ୍ ରେମେଡ଼ିଜ୍କୁ ଆପଣ ଦିନବେଳା ସମୟରେ ୟୁଜ୍ କରିବେ, ଆଉ ଗୋଟେ ହୋମ୍ ରେମେଡ଼ିଜ୍କୁ ଆପଣ ରାତିରେ ଶୋଇବା ସମୟରେ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଚାଲନ୍ତୁ ହୋମ୍ ରେମେଡ଼ିଜ୍ଟି ପ୍ରସ୍ତୁତ କରିବା। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଖାଇବା ପିଇବା ଠିକ୍ କରିବେ, ଆପଣ ବହୁତ ଭଲରେ ଆପଣଙ୍କ ବଡ଼ିକୁ ରେଷ୍ଟ ଦେବେ। ମେଣ୍ଟାଲି ଯଦି ଆପଣ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ଷ୍ଟ୍ରେସ୍ରୁ ଟିକେ ରିଲାକ୍ସ ହେବାକୁ ଟ୍ରାଏ କରିବେ, ଯାହାଦ୍ୱାରା କି ଆପଣଙ୍କ ଆଖି ଚାରିପଟେ ହେଉଥିବା ଡାର୍କ ସର୍କଲ୍ସ ଅଟୋମେଟିକାଲି ବହୁତ ଭଲରେ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଡେରି ନକରି ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ, ଯେଉଁମାନେ ଡାର୍କ ସର୍କଲ୍ସର ପ୍ରୋବ୍ଲେମର ସମ୍ମୁଖୀନ ହେଉଥିବେ। କିନ୍ତୁ ହଁ ଫ୍ରେଣ୍ଡସ୍, ଯେହେତୁ ମୁଁ ଏଇଟା ହୋମ୍ ରେମେଡ଼ି ସେୟାର କରୁଛି, ପେସେନ୍ସ ରଖିକି କନଷ୍ଟାଣ୍ଟଲି ୟୁଜ୍ କରିବେ, ବହୁତ ଜଲ୍ଦି ବହୁତ ଭଲ ରେଜଲ୍ଟ ବି ମଧ୍ୟ ମିଳିବ। ପର୍ସନାଲି ମୁଁ ବି ୟୁଜ୍ କରେ, ଆପଣମାନଙ୍କୁ ବି ସଜେଷ୍ଟ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଅଳ୍ପ ଟିକେ ଗୋଟେ ଖଣ୍ଡ ନେଇଯାଇଛି କାକୁଡ଼ି ଆଉ ଗୋଟେ ଛୋଟ ନେଇଛି ଆଳୁଟେ। ଏଇ ଦୁଇଟି ଯାକ ଜିନିଷକୁ ବହୁତ ଭଲରେ କ୍ଲିନ୍ କରିକି ୟାର ବହୁତ ଭଲରେ ଆପଣ ଜୁସ୍ ବାହାର କରିଦେବେ। ମୁଁ ଏଠାରେ ଆଳୁର ଜୁସ୍ ବି ମଧ୍ୟ ବାହାର କରିଦେଇଛି ଆଉ ତା ସହିତ କାକୁଡ଼ିର ଜୁସ୍ ବି ମଧ୍ୟ ବାହାର କରିଦେଇଛି। ତ ଫ୍ରେଣ୍ଡସ୍, ଆପଣ ଏଠାରେ କେଉଁ ମେଜରମେଣ୍ଟରେ ଏସବୁ ଜିନିଷ ନେବେ, ସେଇଟା ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଆପଣ କାକୁଡ଼ି ଏଠାରେ ମୁଁ ନେଉଛି 4 ଚାମଚ। ସେଇ ଅନୁସାରେ ଆପଣ ଯେତିକି କ୍ୱାଣ୍ଟିଟିର, ମୁଁ କହୁନି ଯେ 4 ଚାମଚ ନେବାକୁ, ଆପଣ ଯେତିକି କ୍ୱାଣ୍ଟିଟିର କାକୁଡ଼ିର ଜୁସ୍ ନେବେ, ତା'ର ଅଧା କ୍ୱାଣ୍ଟିଟିର ଆପଣ ଆଳୁର ଜୁସ୍ ନେବେ। କାହିଁକିନା ଆଳୁର ଜୁସ୍ଟା ଟିକେ ହାର୍ଡ଼ ହେଇଥାଏ, ସେଥିପାଇଁ ତା'ର ଅଧା କ୍ୱାଣ୍ଟିଟିର ଆପଣ ଆଳୁର ଜୁସ୍ ନେବେ। ମୁଁ ଏଠାରେ 4 ଚାମଚ କାକୁଡ଼ିର ଜୁସ୍ ନେଲି, 2 ଚାମଚ ଆଳୁର ଜୁସ୍ ନେଲି ଆଉ ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ମହୁ। ମହୁ ବି ଆମ ସ୍କିନ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଏଇସବୁ ଜିନିଷକୁ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଏଥିରେ ମୁଁ ଆଡ଼୍ କରୁଛି ଦୁଇଟା କଟନ୍ ପ୍ୟାଡ଼୍। ଆପଣଙ୍କ ପାଖରେ ଯଦି କଟନ୍ ପ୍ୟାଡ଼୍ ନଥିବ, ତେବେ ଆପଣ ନର୍ମାଲି ତୁଳା ବି ମଧ୍ୟ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏହି ଜିନିଷଟିକୁ ଆପଣ ଯଦି ମାତ୍ର 5 ମିନିଟ୍ ପାଇଁ ଫ୍ରିଜ୍ରେ ବି ରଖିଦେଉଛନ୍ତି, ତେବେ ଆହୁରି ବହୁତ ଭଲ କଥା, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ମୁଁ ଟିକେ ସମୟ ଫ୍ରିଜ୍ରେ ରଖିଦେଇଛି। ତାପରେ ଏଇଟାକୁ ମୁଁ ମୋ ଆଖିରେ ଆପ୍ଲାଏ କରିବି। କେମିତି? ଆକୁ ଟିକେ ଆପଣ ହାଲକା ଚିପୁଡ଼ି ଦେବେ। ଏଣ୍ଟାୟାର ପାଣି ଥିଲେ ଆପଣ ଆପ୍ଲାଏ କରିବା କିଛି ବି ହେଲେ ଦରକାର ନାହିଁ। ଟିକେ ଚିପୁଡ଼ି ଦେବେ। ଟିକେ ଚିପୁଡ଼ିକି ଆପଣ ଏଇଭଳି ଭାବରେ ଆଖି ଉପରେ ବି ମଧ୍ୟ ଏଇଟାକୁ ଆପ୍ଲାଏ କରିପାରିବେ। ମୁଁ ପ୍ରଥମେ ଆପଣମାନଙ୍କୁ ଏଇଭଳି ଭାବରେ ଦେଖାଉଛି। ଦୁଇ ଆଖିରେ ଆପଣ ଏଇଭଳି ଭାବରେ ଆପ୍ଲାଏ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଫ୍ରେଣ୍ଡସ୍, ଟ୍ରଷ୍ଟ ମି, ଆପଣଙ୍କୁ ଏତେ ରିଲାକ୍ସ ଲାଗିବ। କାକୁଡ଼ିର ଜୁସ୍ ଆଉ ତା ସହିତ ଆଳୁର ଜୁସ୍, ଏ ଦୁଇଟି ଯାକ ଜିନିଷ ଆପଣଙ୍କର ପଫିନେସ୍କୁ କମ୍ କରିବ, ଆପଣଙ୍କ ଡାର୍କ ସର୍କଲ୍ସକୁ କମ୍ କରିବ। ଯେହେତୁ ଆମେ ଏଥିରେ ମହୁ ମିଶାଇଛେ, ମହୁ ମିଶାଇବା ଦ୍ୱାରା ଆମ ଆଖି ଚାରିପଟକୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବ, ବହୁତ ଭଲ ରିଲାକ୍ସେସନ୍ ବି ମଧ୍ୟ ଫିଲ୍ ହେବ। ଆପଣ ଏଇଭଳି ଆପଣଙ୍କ ଆଖି ଚାରିପଟେ ଏଇଟାକୁ ଆପ୍ଲାଏ କରିକି ଆପଣ ଶୋଇଲା ବେଳେ ବି ଏଇଟା କରିପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣ ଏହାକୁ କାଢ଼ି ଦେଇକି ଆପଣ ଯଦି ଚାହୁଁଛନ୍ତି କେବଳ ଆଖିର ତଳ ଭାଗରେ ଲଗାଇବା ପାଇଁ, ତେବେ ଆପଣ ଏଇଭଳି ଭାବରେ ବି ମଧ୍ୟ ଲଗାଇ ପାରିବେ। ଦେଖିପାରୁଥିବେ ମୁଁ ଏଠାରେ କେଉଁଭଳି ଭାବରେ ଦେଖାଉଛି। ମୁଁ ଦୁଇଟି ଷ୍ଟେପ୍ କରିକି ଦେଖେଇଲି। ଏଇଭଳି ଭାବରେ ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଥିବ, ଆପଣ ଏଇଭଳି ଭାବରେ ଲଗେଇବେ। ଲଗେଇକି 10 ମିନିଟ୍ ପର୍ଯ୍ୟନ୍ତ ବା 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଛାଡ଼ିବେ, ଯାହାଦ୍ୱାରା କି ଆପଣ ବହୁତ ଜଲ୍ଦି ଏହାର ବହୁତ ଭଲ ରେଜଲ୍ଟ ବି ମଧ୍ୟ ପାଇବେ। ଆଉ 10ରୁ 15 ମିନିଟ୍ ପରେ ଏହାକୁ ଟିକେ ହାଲକା ଫୁଲକା ବହୁତ ଧୀର ହାତରେ ମସାଜ ଦେବେ।
କାହିଁକିନା ଫ୍ରେଣ୍ଡସ୍, ଆଖିଟା ଗୋଟେ ସେନ୍ସିଟିଭ୍ ପାର୍ଟ, ତ ମସାଜ ଦେଲାବେଳେ ବହୁତ ଧୀର ହାତରେ ଯଦି ଦେଉଛନ୍ତି, ତେବେ ଆଖିକୁ ବି ଆମର ଟିକେ ରିଲାକ୍ସେସନ୍ ମିଳିବ, ଆଉ ତା ସହିତ ଆଖି ବି ଟିକେ ବହୁତ ଭଲରେ ମଇଶ୍ଚରାଇଜ୍ ହେବ, ଆଉ ତା ସହିତ ଆମର ଡାର୍କ ସର୍କଲ୍ସ, ପଫିନେସ୍ ବି ମଧ୍ୟ ବହୁତ ଭଲରେ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ମୋର ଫାର୍ଷ୍ଟ ଟିପ୍ସଟି। ସେକେଣ୍ଡ ଟିପ୍ସଟି ହେଉଛି ଗୋଟେ ସିରମ୍। ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଠାରେ ନେଇଯାଇଛି କୋକୋନଟ୍ ଅଏଲ୍। ଆପଣ କୋକୋନଟ୍ ଅଏଲ୍ ବଦଳରେ ଆଲମଣ୍ଡ ଅଏଲ୍ ବି ମଧ୍ୟ ନେଇପାରିବେ। ଗୋଟେ ଚାମଚ ନେଇଗଲି କୋକୋନଟ୍ ଅଏଲ୍, ସେଥିରେ ମୁଁ ଆଡ଼୍ କରିଦେଉଛି ଗୋଟେ ଚାମଚ ଆଲୋଭେରା ଜେଲ୍। ମାର୍କେଟରେ ମିଳୁଥିବା ବାଲା ଆଲୋଭେରା ଜେଲ୍ ୟୁଜ୍ କରିବେ, ଯେଉଁ ଗଛ ବାଲା, ପ୍ଲାଣ୍ଟ ବାଲା ଆଲୋଭେରା ଜେଲ୍ ୟୁଜ୍ କରିବେନି। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଯାଇଛି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଗୋଟେ ବଦଳରେ ଆପଣ ଯଦି ଇନଷ୍ଟାଣ୍ଟ ରେଜଲ୍ଟ ବା 2-3 ଦିନ ଭିତରେ ବହୁତ ଭଲ ରେଜଲ୍ଟ ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ ଦୁଇଟି ବି ଭିଟାମିନ୍ ଇର କ୍ୟାପସୁଲ୍ ଆଡ଼୍ କରିପାରିବେ। ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଫ୍ରେଣ୍ଡସ୍, ଏହି ଜିନିଷଟିକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ୱାନ୍ ମନ୍ଥ ପର୍ଯ୍ୟନ୍ତ ବି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିରେ ବି ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ ଏଠାରେ ଯେତିକି ପ୍ରସ୍ତୁତ କରିଛି, ଇଏ ବି ମୋର ୱାନ୍ ୱିକ୍, 2 ୱିକ୍ସ ପର୍ଯ୍ୟନ୍ତ ଯିବ ଭାରି। କିଛି ଅଧିକା କ୍ୱାଣ୍ଟିଟିର ଦରକାର ନାହିଁ, ବାସ୍ ଗୋଟେ ଦୁଇଟି ଡ୍ରପ୍ ବି ବହୁତ ଅଧିକା ହେଇଯିବ, କାରଣ ଅଳ୍ପ ଟିକେ ବାସ୍ ଆମେ ଏଇଟାକୁ ୟୁଜ୍ କରିବା। ଆପଣ ଏଇଭଳି ଗୋଟେ ଛୋଟ ଡବାରେ ଆକୁ ଷ୍ଟୋର୍ କରିକି ରଖିପାରିବେ, ବାହାରେ ବି ରଖିପାରିବେ, ଫ୍ରିଜ୍ରେ ବି ଚାହିଁଲେ ଷ୍ଟୋର୍ କରିକି ରଖିପାରିବେ। ବାହାରେ ରଖିଲେ ବି ଏ ଜିନିଷଟି ଜମା ବି ହେଲେ ଖରାପ ହେବନି। ଫ୍ରେଣ୍ଡସ୍, ଏହି ସିରମ୍ଟି ଆମ ଡାର୍କ ସର୍କଲ୍ସକୁ ବହୁତ ଭଲରେ କମ୍ କରିବ। ଡେ ଟାଇମ୍ରେ ଆପଣ ସେଇ ପ୍ୟାକ୍ଟି ଲଗେଇବେ ଆପଣଙ୍କ ଡାର୍କ ସର୍କଲ୍ସକୁ କମ୍ କରିବା ପାଇଁ। ଆଉ ଯେତେବେଳେ ଆପଣ ଶୋଉଛନ୍ତି, ଶୋଇବା ପୂର୍ବରୁ ଏମିତି ଗୋଟେ ଦୁଇଟି ଡ୍ରପ୍ ନେଇଯିବେ, ଆପଣଙ୍କ ଆଖି ଚାରିପଟେ ବହୁତ ଭଲରେ ଆପ୍ଲାଏ କରିକି ଆପଣ ଏହାକୁ ବହୁତ ଭଲରେ ଧୀର ହାତରେ ମସାଜ କରିବେ। କାହିଁକିନା ଫ୍ରେଣ୍ଡସ୍, ଯେମିତିକି କହିଛି ଆପଣମାନଙ୍କୁ, ଆଖି ଗୋଟେ ସେନ୍ସିଟିଭ୍ ପାର୍ଟ, ତ ଜମା ଫୋର୍ସଫୁଲି ଆଖିରେ ମସାଜ କରିବେନି। ଆଉ ଆଖିରେ ଆପଣ ଯେତେବେଳେ ମସାଜ କରିବେ, ସବୁବେଳେ ରିଙ୍ଗ ଫିଙ୍ଗରରେ ମସାଜ କରିବେ, କାହିଁକିନା ରିଙ୍ଗ ଫିଙ୍ଗରରେ ମସାଜ କରିବା ଦ୍ୱାରା ଆମ ଆଖିରେ ଏତେ ପ୍ରେସର ପଡ଼େନି। ସେଥିପାଇଁ ବହୁତ ଧୀର ହାତରେ ରିଙ୍ଗ ଫିଙ୍ଗରରେ ଆପଣ ଏଇଭଳି ଆଖି ଚାରିପଟକୁ ବହୁତ ଭଲରେ ମସାଜ କରିବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ବି ଆପଣ ବହୁତ ଭଲରେ ମସାଜ କରିପାରିବେ। କିନ୍ତୁ ହଁ, ଏହି ଜିନିଷଟିକୁ ଆପଣ ଯଦି ଶୋଇବା ପୂର୍ବରୁ ଆପ୍ଲାଏ କରୁଛନ୍ତି, ୟା ଦ୍ୱାରା ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଫ୍ରେଣ୍ଡସ୍, ଏହି ସିରମ୍ ଦ୍ୱାରା ଆମ ଆଖି ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ ମେନ୍ ଜିନିଷ ହେଉଛି, ଏଇଟା ଆପଣ ଲଗେଇଲା ବେଳେ ଆପଣଙ୍କର ଆଇଲାସେସ୍ ଆଉ ତା ସହିତ ଆଇବ୍ରୋ, ଏ ଦୁଇଟି ଜିନିଷର ଯଦି ଗ୍ରୋଥ୍ ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଏହାକୁ ଆଇଲାସେସ୍ ଆଉ ଆଇବ୍ରୋରେ ବି ମଧ୍ୟ ଲଗେଇ ପାରିବେ। ଏହାକୁ ଆପଣ ଗ୍ରୋଥ୍ କରାଇବାରେ ବି ଏହି ଜିନିଷଟି ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହି ଜିନିଷଟି ଆପଣଙ୍କ ଆଖିକୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବ, ଆଉ ତା ସହିତ ଆଖିକୁ ଗୋଟେ ହାଇଡ୍ରେସନ୍ ଦେବ। ଆଉ ତା ସହିତ ଏଇଟାକୁ ଆପଣ ରେଗୁଲାର ବେସିକ୍ରେ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଡାର୍କ ସର୍କଲ୍ସ, ପଫିନେସ୍ ବହୁତ ଭଲରେ କମ୍ ହେଇଯିବ।
ଫ୍ରେଣ୍ଡସ୍, ଇଏ ଦେଖିଲେ ମୁଁ କେଉଁଭଳି ଦୁଇଟି ସହଜ ହୋମ୍ ରେମେଡି ସେୟାର କଲି। ଏହି ହୋମ୍ ରେମେଡ଼ିଜ୍ ଗୁଡ଼ିକ ଆପଣଙ୍କୁ ମୁଁ ଯେଉଁଭଳି ଭାବରେ କହିଲି, ସେଇଭଳି ଭାବରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଆଖି ଚାରିପଟେ ହେଉଥିବା ଡାର୍କ ସର୍କଲ୍ସକୁ ଆପଣ ବହୁତ ଭଲରେ କମ୍ କରିପାରିବେ। ଆଉ ଯଦି ଆପଣଙ୍କ ଆଖିରେ ପଫିନେସ୍ ଅଛି, ଏସବୁକୁ ବି ଆପଣ ବହୁତ ଭଲରେ କମ୍ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ ମେନ୍ ଜିନିଷ, ଆପଣ ଯଦି ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ଷ୍ଟ୍ରେସ୍ ଟିକେ କ୍ଲିଅର୍ କରନ୍ତୁ, ଟିକେ ରିଲାକ୍ସ ରୁହନ୍ତୁ, ନିଜର ଶୋଇବା ଠିକ୍ ରଖନ୍ତୁ, ଖାଇବା ପିଇବା ଠିକ୍ ରଖନ୍ତୁ, ହେଲ୍ଦି ଖାଦ୍ୟ ଖାଆନ୍ତୁ, ଭେଜିଟେବୁଲ୍ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ ଆଉ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ଆମ ଆଖି ଚାରିପଟର ଡାର୍କ ସର୍କଲ୍ସ ବି ବହୁତ ଜଲ୍ଦି ବହୁତ ଭଲରେ କମ୍ ହେଇଯିବ। ଏହିସବୁ ଜିନିଷକୁ ଟିକେ ଫଲୋ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ଭଲ ଗ୍ଲୋଇଂ ଇଫେକ୍ଟ ବି ମଧ୍ୟ ଆପଣ ପାଇପାରିବେ, ଆଉ ତା ସହିତ ଆପଣଙ୍କ ଡାର୍କ ସର୍କଲ୍ସ ବି ବହୁତ ଭଲରେ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଏଇ ଦୁଇଟି ହୋମ୍ ରେମେଡ଼ିଜ୍କୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଆଖି ଚାରିପଟେ ଆପଣ ବହୁତ ଭଲ ଡିଫରେନ୍ସ ବି ମଧ୍ୟ ଦେଖିବାକୁ ପାଇବେ। ଏଇଭଳି friends, different different home remedies ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ଆଶା କରିବି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଇ ବାଇ।